ଦେଖୁନ୍, ଆଜି ଲୋକମାନେ ଯେନ୍ ରାଜରାସ୍ତାକୁ ଓହ୍ଲେଇଛନ୍, ସେଟା ଆଜି ସେମାନଙ୍କର ଆରମ୍ଭ ନାଇଁ ହେଇ, ବହୁତ ଦିନରୁ ଏଇଟା ସେମାନଙ୍କର ଭିତରେ ମାନେ କୁହୁଳୁଥିଲା ଯେନ୍ଟା ଗୋଟେ। ସେମାନେ ବହୁତ ଥର ବି ଆସିଛନ୍, କଲେକ୍ଟରେଟ ଆସିକରି ମେମୋରାଣ୍ଡମ ଦେଇଛନ୍। ଆଉ ଲାଷ୍ଟ ଟାଇମ ମୁଇଁ ବି ଆସିଥିଲି ସେମାନଙ୍କର ସାଙ୍ଗେ, ଆମର ଫେବୃଆରୀ 6 ତାରିଖରେ ଆମେ ଆସିଥିଲୁ। ଆଉ ସେନ୍ଟା ସେମାନଙ୍କର ସବୁ ପ୍ରୋବ୍ଲେମ ଅଛି। ଆପଣମାନେ ଜାଣିଥିବେ ଯେ ରାସ୍ତାର କ୍ଷମତାକୁ ଚାହିଁକରି ଅଧିକ କ୍ଷମତାର ଭାରୀ ଯାନ ଗୁଡାକ ଚାଲୁଛି, ଯେନ୍ଥିରୁ କି ଆମର କୋଇଲା ଗୁଣ୍ଡ ଆଉ ଆସ୍ ମାନେ ପଡୁଛି ରାସ୍ତାରେ। ସେଟା ଯେତେବେଳେ ଉଡୁଛି, ସେଟାକୁ କାଁ କରୁଛନ୍, ସେଥିରେ ପାଣି ଛିଞ୍ଚି ଦଉଛନ୍। ତ ସେଟା ମାନେ ପିଛଲା ହେଇଯାଉଛି ରାସ୍ତା, ଲୋକମାନେ ବହୁତ ପିଛଲିକିରି ପଡୁଛନ୍, ବିଶେଷ କରି ମୋଟର ସାଇକେଲ ବାଲା ମାନେ। ଯଦିଓ ସେଟା ଗୋଟେ ରାସ୍ତା ଯେନ୍ଥିରେ କି ଆମର ଶହ ଶହ ଲୋକମାନେ ତାଙ୍କର ଜୀବନ ଜୀବିକା ଆଉ ଚିକିତ୍ସା ଲାଗି ସେ ରାସ୍ତା ଦେଇକରି ପ୍ରତିଦିନ ଯା ଆସ କରସନ୍, କିନ୍ତୁ ଇ ସବୁ ପ୍ରୋବ୍ଲେମ ଲାଗି ସେମାନେ ବହୁତ ଫେସ୍ କରୁଛନ୍ ଆଉ ବହୁତ ଦିନରୁ ଦୁଃଖୀ ହେଇକରି ଅଛନ୍। ବହୁତ ଯେତେ ଜଣାଲେ ବି ନା ପ୍ରଶାସନ ନା କମ୍ପାନୀ କର୍ତ୍ତୃପକ୍ଷ କିଛି ନାଇଁ ଶୁଣବାର। ତ ସେମାନେ ଆଜି ବାଧ୍ୟ ହଉଛନ୍ ଯେ ସେମାନେ କହୁଛନ୍ ଯେ ଆମକୁ ଗୋଟେ ନୂଆ ରୋଡ ଦରକାର। ଇ ରୋଡ ରିପେୟାରିଂ କରିଦେଲେ ବି ଆମର ନାଇଁ ଚଲେ, ଗୋଟେ ନୂଆ ରୋଡ ଦରକାର, ଯେନ୍ଥିରେ କି ଆମେ ଖାଲି ଲୋକମାନେ ଯା ଆସ କରିପାରମୁ, ଭାରୀ ଯାନ ବିଲକୁଲ ବି ସେଥିରେ ଯାଇ ନାଇଁ ପାରେ। ଇ ଦାବି ନେଇକରି ଆଜି ସେମାନେ ବସିଛନ୍। ଆଉ ସେମାନେ ଏତେ ନିରୀହ ଲୋକମାନେ, ସେମାନେ ଏତେ ଉତ୍ତ୍ୟକ୍ତ ହେଇଗଲେନ ଯେ ସେମାନେ କହୁଛନ୍ କି ଆମର ଦାବି ପୂରଣ ନା ହେଲେ ଆମେ ଆହୁରି ଆନ୍ଦୋଳନକୁ ଓହ୍ଲାମୁ, ଆହୁରି ଆନ୍ଦୋଳନ ତୀବ୍ର କରମୁ, ଆଉ ଆମେ ଏଇଥର ଆମର କଥା ନାଇଁ ଶୁଣିଲେ ଆମେ ବିଲକୁଲ ବି ନାଇଁ ଛାଡୁ ବୋଲିକରି କହୁଛନ୍ ସେମାନେ।
ରମ୍ପେଲା ପଞ୍ଚାୟତର ସରପଞ୍ଚ ବିମଲା କିଷାନ।
କାଣା ଅସୁବିଧା ହଉଛି ମ୍ୟାଡାମ ଆପଣଙ୍କର?
ଆମର ରମ୍ପେଲା ପଞ୍ଚାୟତରେ ଆମର ପାଖ ଯାହା ବି ଅଛି ଇ ଅଞ୍ଚଳ ତିଲିଆ, କୁମାରବନ୍ଧ, ଆଖର ପାଖ ଯେତେ ବି ଗାଁ ଅଛି, ସମସ୍ତଙ୍କୁ ଏଇଟା ଗୋଟେ ହିଁ ରାସ୍ତା, ଯେନ୍ଟା କି ଆମର ରମ୍ପେଲା ବ୍ରିଜ। ଆମେ ସେ ବାଟେ ଯାଉଛୁ, ବହୁତ ଅସୁବିଧା ହଉଛି। ଇ କମ୍ପାନୀର JSW और OPGC ର ଯେନ୍ ଗାଡି ମାନେ ଯାଉଛି, ବହୁତ ଅସୁବିଧା ହଉଛି ଆମର ସମସ୍ତଙ୍କୁ। ଏଥିଲାଗି ଆମେ ଯାଇଥିଲୁ କଲେକ୍ଟର ନେକେ, ଜିଲ୍ଲାପାଳ ନେକେ ଯାଇଥିଲୁ ତାର ଆଗରୁ ଦାବି ପତ୍ର ନେଇକିରା ଯେ ଆମର ମାନେ ଇ ରାସ୍ତା ଯେନ୍ ଅଛି, ସେ ରାସ୍ତାକୁ ମାନେ ଆମର ରାସ୍ତା ଆମକେ ଦେଇକିରା ବହୁତ ଅସୁବିଧା ହଉଛି, ହେଥିର୍ଲାଗି ଆମ ରାସ୍ତା ଆମକେ ଦେଇଦିଅନ୍। ଆଉ ସେମାନେ ଯେନ୍ କହୁଥିଲେ ଯେ ମାନେ ଏଇଟା ଗାଡି ମାନେ ପାନି ଦେଇ ଦଉଛନ୍, ରାସ୍ତାରେ ପାନି ଦେଇ ଦଉଛନ୍, ଆଉ ଯେତ୍କି ମାନେ ଓଭରଲୋଡ ନେଇକିରା ଯାଉଛନ୍, ସେଟାକେ ମାନେ ଆମେ ମନା କରିଥିଲୁ ଓଭରଲୋଡ ନେଇକିରା ଯାଅ ବୋଲିକିରା। ଆଉ ଏ ବାଟେ ଜାନା ଆନା ମାନେ ସେମାନେ ଶୁନବାର୍ ନି, ହେଥିର୍ଲାଗି ଆମେ ଏଇଟା ଆନ୍ଦୋଳନ କରୁଛୁ। 7 ଦିନ ଟାଇମ ଦେଇଥିଲୁ, 7 ଦିନ ଭିତରେ ସେମାନେ ଶୁନବାର୍ ନି, କିଛି କରବାର୍ ନି। ଆମେ ବହୁତ ହଇରାଣ ହଉଛୁ, ସେଥିଲାଗି ଆମେ ଏଇଟା ଆନ୍ଦୋଳନ କରୁଛୁ। ଆଉ ଆଗକୁ ଏଇଟା ସବୁ ଜାରି ଥିବା, ଜବ ତକ କି ଆମର ଡିମାଣ୍ଡ ପୁରା ନି ହେବା। ଆମକେ ଅଲଗା ରାସ୍ତା ଦରକାର।
ମୁଁ ବନ୍ଧାଲ ସରପଞ୍ଚ ଭାରତୀ ବେହେରା। ମୁଁ ଏଇ ଆନ୍ଦୋଳନରେ ଯୋଗ ଦେବାର କାରଣ, ଏଇ ଅଞ୍ଚଳରେ ଯେତିକି ଏଇ ପାଖାପାଖି ଯିବା ଆସିବା କରୁଛନ୍ତି, ଏଇ ବାଟେ ସମ୍ବଲପୁର ବୁର୍ଲା ହସ୍ପିଟାଲ ଯିବା ଲାଗି ଏଇ ଗୋଟେ ହିଁ ରାସ୍ତା। ଝାରସୁଗୁଡ଼ା ତ ଗଲେ ବହୁତ ଦୂରିଆ ପଡୁଛି, ଇଆଡୁ ସେ ସାଇଡ ବି ବହୁତ ଭିଡ, ସେଥିଲାଗି ଏଇ ରାସ୍ତାଟା ଆମକୁ ଠିକ ଲାଗୁଛି। ତ ପହିଲାରୁ ତ ଯେମିତି ଯାଉଥିଲୁ ବହୁତ ଭଲ ଲାଗୁଥିଲା, ବହୁତ ଠିକ ରାସ୍ତା ଥିଲା। ଏବେ ଯିବା ଟାଇମରେ ମାନେ ଏତିକି କଦର୍ଯ୍ୟ ରାସ୍ତା କରିଦେଲେଣି JSW company ବାଲେ, ମାନେ ଏତେ ଓଭରଲୋଡ ଗାଡି ନେଇକି ଯାଉଛନ୍ତି, ମାନେ ଗଲା ଟାଇମରେ ହିଁ ଏତିକି ଡଷ୍ଟ ହଉଛି। ଆମେ ତ କାରରେ ଗଲେ ବି ଯାଇପାରୁନୁ, ଆଉ ବାଇକରେ ଆଉ ସାଇକେଲରେ ଯୋଉମାନେ ଚାଲି ବି ଯାଉଛନ୍ତି ସେମାନେ ଯିବେ କେମିତି? ପୁରା ଏତିକି ଡଷ୍ଟ। ଆଉ ଘର ଘରେ ଏବେ ଏଲର୍ଜି, ଡଷ୍ଟ ଏଲର୍ଜି, ଥଣ୍ଡା ଏଇ ଡଷ୍ଟ ଲାଗି। ସେଥିଲାଗି ଆମେ କିଛି ଡିମାଣ୍ଡ କରୁନୁ। ଆମର ଡିମାଣ୍ଡ ନୂତନ ରାସ୍ତା ଆମକୁ ଦିଆଯାଉ, JSW ନିଜ ରାସ୍ତା ନିଜେ ବନଉ, ଆମ ରାସ୍ତା ଆମକୁ ଦିଆଯାଉ। ଆମେ ଅଞ୍ଚଳବାସୀ ବହୁତ ଖୁସି ହବୁ, ଏଇ ରାସ୍ତାରେ ଜାନା ଆନା କରିବା ଲାଗି ବହୁତ ଖୁସି ହବୁ। ସେଥିଲାଗି ଆମ ରାସ୍ତା ଆମକୁ ଦେଇ ଦିଆଯାଉ, ତାଙ୍କେ ନିଜ ରାସ୍ତା ବନାନ୍ତୁ ଆଉ ନିଜର ଯାହା ବି ତାଙ୍କର ଟ୍ରାନ୍ସପୋର୍ଟ ଯାହା ବି ତାଙ୍କର କାମ ନିଜ ରାସ୍ତା ବନେଇକି ନିଜ ରାସ୍ତା ଇଏ କରନ୍ତୁ, ଆମକୁ ଆମ ରାସ୍ତା ଦିଆଯାଉ।
ମ୍ୟାଡ଼ାମ ଦେଖୁନ୍, ଆମର ଅଞ୍ଚଳରେ ନା ମେଡିକାଲ ଯିବାର ସମ୍ଭବ ହେଇପାରୁଛେ, ନା ସ୍କୁଲ ଯିବାର ସମ୍ଭବ ହେଇପାରୁଛେ, ନା ଆପଣଙ୍କର ତାର ମାନେ ରାସ୍ତାରେ ଯିବାର ସମ୍ଭବ ହେଇପାରୁଛେ। ଆମେ ନୂତନ ରୋଡ ମାଗିଥିଲୁ ମ୍ୟାଡ଼ାମ, ନୂଆ ରୋଡଟା ଆମକୁ ଦିଆଯାଉ, ଯେନ୍ଟା କି ଟ୍ରାନ୍ସପୋର୍ଟର ମାନଙ୍କର ବି ସୁବିଧା ହେବା, ଗାଡ଼ି ମାଲିକ ମାନଙ୍କର ବି ସୁବିଧା ହେବା, ଆପଣଙ୍କର କମ୍ପାନୀ ଲାଗି ସୁବିଧା ହେବା। ଲୋକମାନେ ବାର ବାର ମରୁଛନ୍, ଯେନ୍ ଅନାଥ ହେଇଯାଉଛନ୍ ବାର ବାର ପରିବାର ସବୁ, ଏ ସବୁଥିର କାହିଁ ନା କାହିଁ JSW OPGC ଦାୟୀ ମ୍ୟାଡ଼ାମ। ଯେନ୍ଟା PWD ଟା ଇନ ରୋଡର କାପାସିଟି 25 ଟନ୍, ତାଙ୍କୁ OPGC ଆଉ JSW କେ ଅର୍ଡର ଦେଲା କିଏ?
ଯେ OPGC PWD ନୁ ଅର୍ଡର ଆଣିଥିଲେ କେଁ? ଯଦି ନି ଆନି, ତ ଆପଣଙ୍କର ଯେନ୍ JSW OPGC ସେ ରୋଡରେ ଗାଡ଼ି ଚଲାଉଛନ୍ କେନ୍ତା? ସେଟାକେ ମ୍ୟାଡ଼ାମ ସେ ପ୍ରଶାସନ ଦେଖବାର ନି। ଲୋକ ଯଦି ହେଲମେଟ ନି ଲଗାଲେ ଦିଶି ପାରୁଛେ, ଲୋକ ମରଲେ ଦିଶିବାର ନାଇଁ, ଛୁଆମାନେ ସ୍କୁଲ ନେଇ ଯିବାର ସେ ଦିଶିବାର ନାଇଁ। ଆମକୁ ବାଧ୍ୟ କରୁଛନ୍ ମ୍ୟାଡ଼ାମ। ଆଉ ଆମେ ଆଜି ତ ଏନ ବସିଛୁ, କେନ୍ସି ବି ମୁହୂର୍ତ୍ତରେ ଯେହେତୁ କମ୍ପାନୀ, ଯେହେତୁ ଆମକୁ ପୁଲିସ ପ୍ରଶାସନ ବସବା ଲାଗି ଜାଗା ଦେବାର ନାହିଁ, ଯେନ୍ଟା କି ଆମର ପୁଲିସ ପ୍ରଶାସନ ହିସାବରେ ଦଳୀୟ ଆମକୁ ଦେବାର ନାହିଁ, ପ୍ରକାଶ କୁମାର ଦଳେଇ ଯେନ୍ କୁମାର ଫାଣ୍ଡି ଇନଚାର୍ଜ। ତ ଆମେ ସେଟା କାଣା କରୁ, ବାଧ୍ୟ ହେଇକି ଆମେ ଗେଟ୍ ସାମ୍ନାରେ ବି କିଛି ବି ସମୟରେ ଆମେ ବସବାର ଲାଗି ବାଧ୍ୟ ହେବୁ ମ୍ୟାଡ଼ାମ। ଆଉ ଆମେ ଚାହୁଁଛୁ ମ୍ୟାଡ଼ାମ ଯେ ଲୋକଙ୍କର ନା ଇନ ସର୍ଭିସ ପାଇପାରୁଛନ୍, ନା ଗୋଟେ RR colony ଅଛି, ନା ଜମି ଦଉଛନ୍, ନା ଆପଣଙ୍କର ଯେନ୍ RR colony ଦେଇଛନ୍ ସେ ଜାଗାରେ ପୁରା ଆପଣଙ୍କର ସେମାନେ ଶ୍ମଶାନ ଘାଟ ଦେଇଛନ୍, ନା ତାଙ୍କୁ ଜମି ପଟ୍ଟା ଦେଇଛନ୍, ନା ତାଙ୍କର ପିଇବାର ପାଣି ଦେଇଛନ୍, ନା ମେଡିକାଲ ଫେସିଲିଟି ଦେଇଛନ୍। ତାମାନେ ଗୋଟେ ପୋକ ମାଛି ବୋଲେ ସେମାନେ ପକେଇ ଦେଇଛନ୍ ମ୍ୟାଡ଼ାମ। ବାଧ୍ୟ ହେବୁ ମ୍ୟାଡ଼ାମ, ଆମେ କାହିଁକି ବି ପ୍ରଶାସନ ଆଗେନଷ୍ଟ, କାହାର ଆଗେନଷ୍ଟ ଯିବାର ଲାଗି ଚାହବାର, ବାଧ୍ୟ ହେବୁ, ବାଧ୍ୟ ହେଇକି ଲଢ଼ବାର୍ ଲାଗି ବାଧ୍ୟ ହଉଛୁ। ଆମକୁ ଜବରଦସ୍ତି ଗୋଟେ ଏନ୍ତା ମାହୋଲ କ୍ରିଏଟ୍ କରାଯାଉଛେ କି ତୁମେ ଆସ, ଆମର ସାଙ୍ଗେ ଝଗଡ଼ା କର। କାହିଁ ନା କାହିଁ ଏଥିର ଦାୟୀ ପ୍ରକୃତରେ ଏଥି ପ୍ରଶାସନ, ଆଉ ପ୍ରଶାସନଠୁ ବେଶୀ ବଡ଼ ଦାୟୀ ଅଛନ୍ ପ୍ରକାଶ ଦଳେଇ ଯିଏ ଅଛନ୍ ଆମର ଫାଣ୍ଡି ଇନଚାର୍ଜ, ସେ ଅଛନ୍ ମ୍ୟାଡ଼ାମ।
ମୁଇଁ ବାଲିଜଙ୍ଗାରେ ରହୁଛେ, ତିଲିଆ ରମପେଲା ପଞ୍ଚାୟତ। ଆଉ ଆମର ଇନେ ରୋଡ ର ଲାଗି ବହୁତ ଅସୁବିଧା। ସେ ରୋଡ ଯେତେବେଲେ ମାନେ ଗାଡି ମଟର ଆକ୍ସିଡେଣ୍ଟ ହଉଛେ, କମ୍ପାନୀ କେ ଛେକଲେ ଗାଡି କି ଲୋକ ମାନେ ଯାଇକିରି ଦାବି କଲେ ପଇସା ଦେବାର ଲାଗି ଡିମାଣ୍ଡ କରାହଉଛି କି ଚାକିରି ଦଉଛି। ପଇସା ବଡ ଜିନିଷ ନୁହେଁ, ଚାକିରି ବଡ ଜିନିଷ ନୁହେଁ। ମାନେ ସେ ରୋଡ ରାସ୍ତା ବନଉ ଭଲସେ, ସେ ଗାଡି ମଟର ତାର ଚଲଉ, ଆମର ହେତ୍କି ଆପତ୍ତି ହେ। ପଇସା ନେଇକିରି ଆମେ କାଣା କରମୁ? ନା ନିଜର ପୁଅ କେ ପାଇମୁ, ନା ନିଜର ହଜବେଣ୍ଡ କେ ପାଇବା, ନା ତାର ମା ତାର ପୁଅ କେ ପାଇ ପାରବା କେ ନାଇଁ ପାଇପାରେ। ଏତ୍କି କହିବାକେ ଚାହୁଁଛେ କି ମୁଇଁ ଯେ ରୋଡ ଭଲସେ ବନୁ ଆଉ ସେ ତାର ଗାଡି ମଟର ଚଲଉ।